ଝଙ୍କଡ଼େ ସଦାବାସ ସିଂହବାହିନୀ ଶାରଦେ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଶ୍ରୀଚଣ୍ଡୀ ସିଦ୍ଧଦତ୍ରୀ ଶିବ ଶିବା ଗୁହିଣୀ ଶଙ୍କରୀ ସର୍ବମାତା ଶୂଳିଜାଇଆ ସୁଭଦ୍ରା ସରସ୍ୱତୀ କମଳା ସର୍ବେଷୁ ଭାଗ୍ୟଦାତା ଗୌରୀ ଶ୍ରୀରାମକାନ୍ତା ସୁରପୁରବନିତା ଦେବୀ ମାତା ସସାଧ୍ୟା ସର୍ବଦେବୀ ସକଳ ଭୟହରା କୁବନ୍ତୁ ତେ ମଙ୍ଗଳ ସରସ୍ୱତୀ ମହାମାୟୀ ବିଦ୍ୟେ କମଳ ଲୋଚନୀ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। କଜ୍ୱଳ ପୂରିତ ଲୋଚନ ଧାରେ, ଲୋଚନ ଧାରେ ସ୍ତନ ଯୁଗ ଶୋଭିତ ମୁକୁତାରେ, ମୁକୁତାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। କଜ୍ୱଳ ପୂରିତ ଲୋଚନ ଧାରେ, ଲୋଚନ ଧାରେ। ଯୁଗ ଶୋଭିତ ମୁକୁତାରେ।
ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ହିରଣ୍ୟଭୃଙ୍ଗ ନକରତବ୍ୟ ପଞ୍ଚଦେବ ନମସ୍ତୁତେ।
ହଁ, ବିଶ୍ରାମ କରନ୍ତୁ। ଆସନ୍ତୁ କାଣ୍ଡ ସ୍ୱର ବୀଣାକାର କାରୁଆଣି।
ମା ଗୋ। ମଲ ଦୀର୍ଘାକ୍ଷୀ ଦୀର୍ଘଦନ୍ତ ଧନୁଜ ଦଳ ଦଳ ଦେବତା ଦକ୍ଷିଣ ସୌ ଦିବ୍ୟସ୍ତ୍ର ଦିବ୍ୟ କାନ୍ତି ଦର ଦବ ଦବନା ଦୀପ୍ତ ଦେହା ଦୁକୁଳେ। ଦ୍ରୁତ ନବ ଦର୍ପଦନ୍ତ ଦିଶି ଦିଶି ଦଧତି ଦୃପ୍ତ ଦୁର୍ଦମି ଦୋଷ ଦେବୀ ଦୁର୍ଗା ଦୂରତ ଦଳ ତମ ଦୁର୍ଗତି ଦ୍ରବ କର୍ପନ୍ତର କ୍ରୂର କେଳି ଦନ କର କୁନ୍ଦ କର୍ପୂର କାନ୍ତି ହୋ କ୍ରୀଡ଼ନମ କଳା କୁଟେ କଳିତ କୁମୁଦିନୀ କାମକୁ କାନ୍ତ କାୟ। କଙ୍କାଳ କ୍ରୀଡ଼ନ କଳିତ କଳ କଳ କଳତ୍ର ହୋ କାଳନ୍ଦି କାଳ କଣ୍ଠ କୌଶଳ ମୁଖ ପିକ ପାଳିକ ନହ। ସୀମା ଜଗଜ୍ଜନନୀ ମା ବାଗବାଦିନୀ ମା ଶାରଳାଙ୍କର ଚରଣର ବିନ୍ଦରେ ଦୁଇ ପଦ ବନ୍ଦନା ପଢିବେ। ସିଂହ ବାହିନୀ ଶାରଳା କବି କଣ୍ଠର ମାଳା ଏ ସିଂହ ବାହିନୀ ଶାରଳା କବି କଣ୍ଠର ମାଳା। କେତେ କେତେ ସଙ୍ଗେ ଧରି ନାମକୁ ଧରି।
ଅତିବାହିତ ହେଇଗଲାନି। ବୀଣାକାର ଦୁଇ ଦଳ, ଗୋଟିଏ ଛୋଟିଆ ପ୍ରଶ୍ନଟିଏ ରଖିଛି ବୀଣାକାର ଦୁଇ ଦଳକୁ। କୁମ୍ଭକର୍ଣ୍ଣ ସେ ରାବଣର ଜାତିରେ ବ୍ରାହ୍ମଣ ନା ନାହିଁ? ଶୁଣାବୁ, ରାବଣ ଜାତିରେ ବ୍ରାହ୍ମଣ, ତାଙ୍କ ଭାଇ କୁମ୍ଭକର୍ଣ୍ଣ। ବ୍ରାହ୍ମଣ କୂଳର ନିୟମ ଯେ ଦିନ ବାହାଘର କି ନାହିଁ? ଦିନ ବେଳେ ବ୍ରାହ୍ମଣ କୂଳରେ ବାହାଘର ହେଇଥାଏ। ଆଜିକାଲି ତ ସମସ୍ତେ ଦିନ ବେଳା ବାହାଘର ହେଲେଣି, ବୁଝିଲେ କି ନାହିଁ? କିନ୍ତୁ ଯେତେବେଳେ ରାବଣ ଏଇ କଥା ଜାଣିଥିଲେ ଯେ ମୋ ଭାଇ ଏଇ ଦିନ ଉଠିବେ ବୋଲି, ସେ କୁମ୍ଭକର୍ଣ୍ଣ 6 ମାସରେ ଥରେ ଉଠେ। 6 ମାସର ଖାଦ୍ୟ ଯୋଉ ଦିନ ଉଠିବ ଖାଇବ, ପୁଣି ସୂର୍ଯ୍ୟ ଅସ୍ତ ହେଇଗଲେ ପୁଣି ଶୋଇବ। 6 ମାସର ଖାଦ୍ୟ ପୁଣି ଯୋଉ ଦିନ ଉଠିବ ଯାଇକିନା ଖାଇବ। କିନ୍ତୁ ରାବଣ ଏ କଥା ଜାଣିଦେଲା ଯେ ସେଇ ଅନୁସାରେ ବାର ସ୍ଥିତି ଲଗ୍ନ ସ୍ଥିର କରି ରେବତୀ ବଜ୍ରଜଳାକୁ ନେଇକିନା ବାହାଘର କରିଦେଲେ କୁମ୍ଭକର୍ଣ୍ଣକୁ। ଲଉଟାଣିଟି ଆଇଛି, ବେଳଟି ବୁଡ଼ିଛି କି ନାହିଁ? ବେଳ ବୁଡ଼ିଗଲା, କୁମ୍ଭକର୍ଣ୍ଣ କଣ କରିବ? ଶୋଇ ପଡ଼ିବ। ଉଠିବ କେବେ? 6 ମାସରେ। ତା ବାସର ରାତିଟା କେବେ କଲା କହିବ?
ହ୍ୟାଲୋ ଆଜ୍ଞା, 6 ମାସରେ ଯେତେବେଳେ ଶୋଇକି ଉଠିବ, ସେତିକି ବେଳେ ପ୍ରଥମ ଯୋଉ ବାହାଘର ପରେ 6 ମାସ ଶୋଇକି ଉଠିଲା ପରେ ତାର ବାସର ରାତି, ଗୋଟେ ରାତି ସେ ଶୟନ ଅନିଦ୍ରା ରହିବ, ତାପରେ 6 ମାସ ପରେ ତାର ବାସର ରାତି।
ଆପଣଙ୍କ କହିବା କଥା ନୌଟାଣି ବାସି ଯାକେ ଅନିଦ୍ରା ରହିବ।
ସାର୍, ପ୍ରଶ୍ନଟା ଆଉଥରେ।
କୁମ୍ଭକର୍ଣ୍ଣ ଯୋଉ 6 ମାସରେ ଥରେ ଉଠେ, ରାବଣ ଏଇ କଥା ଜାଣିଦେଲେ ଯେ ମୋ ଭାଇ ଏଇ ଦିନ ଉଠିବ ବୋଲି, ସେଇ ଅନୁସାରେ ସେ ତୀର୍ଥ ଲଗ୍ନ ସ୍ଥିର କନ୍ୟା ରେବତୀ ବଜ୍ରଜଳା ସହିତ ବାହାଘର କରିଦେଲା।
ଆଜ୍ଞା,
ତେଣୁ ନୌଟାଣିଟି ବୁଡ଼ିଛି, ନୌଟାଣିଟି ଆଇଛି, ବେଳଟି ହଁ, ବାହାଘର ହେଇକିନା ନୌଟାଣିଟି ପହଞ୍ଚିଛି, ବେଳଟି ବୁଡ଼ିଛି, କୁମ୍ଭକର୍ଣ୍ଣ ଶୋଇଲେ।
ନୌଟାଣି। ଆଜ୍ଞା, ଆଜ୍ଞା।
କେବେ ଉଠିବେ? 6 ମାସରେ।
ଆଜ୍ଞା।
ତାଙ୍କ ବାସର ରାତିଟା କେବେ ହେଲା?
ଦେଖନ୍ତୁ ସାର୍, ଭାଇ ତ କହିଲେ ନିଦ୍ରା ଭଙ୍ଗ ନହେଲେ ବାସ ରାତି ହବନି, ନିଦ୍ରା ଭଙ୍ଗ ନହେଲେ ବାସ ରାତି ହବନି। ତେଣୁ କଥା ହଉଛି ସାର୍, ଯେତେବେଳେ ଯୁଦ୍ଧ ପାଇଁ ତାଙ୍କୁ ତାହେଲେ ସାର୍ ନିଶ୍ଚିତ ଭାବରେ ଯେ ତାଙ୍କର ନିଦ୍ରା ଭଗ୍ନ ହେଲା ପରେ ତାଙ୍କର ଚତୁର୍ଥୀ ହବ, ନହେଲେ ହେଇପାରିବନି।
ଗୋଟେ ଚିନ୍ତା କରିବା ଆମେ ସନାବୁ।
ଆଜ୍ଞା।
ଆମ ଏଇ କଳି ଯୁଗରେ ଆଜି ଯଦି ସ୍ୱାମୀ ଶୋଇ ପଡିବ, କାଲିକି ବି ରହିବେନି?
ନା।
ଆଉ କିନ୍ତୁ ସେ 6 ମାସ ଯାକେ ରେବତୀ କେମିତି ଅନେଇଦେବେ? ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଯେବେ ହେଇଥିବ, ହେଇଥିବ।
ଆଜ୍ଞା ସାର୍ ଶୁଣନ୍ତୁ। ସାର୍ ଶୁଣନ୍ତୁ, ତାହେଲେ ଯଦି ମାନେ ତାଙ୍କର ଇଏ ରହିବ, ସ୍ତ୍ରୀ ଯଦି ରହିବନି ତାହେଲେ ସାର୍ ଦେଖନ୍ତୁ, ସ୍ଥିତି ସ୍ଥିର ଲଗ୍ନ ଘୁଚି ଯାଉଛି। ତେଣୁ କଣ କରାଯିବ? ବାଟିରେ ଚଉଠି କରିଦେବେ।
ନାଇଁ, ତାର ଅଛି ସେଇଟା ବେଦ ଦ୍ୱାରା ରାବଣ ଅତ୍ୟନ୍ତ ଜ୍ଞାନୀ କି ନାହିଁ? ତାର ଅଛି, ଟିକେ ନଜର କରିବ କୁମ୍ଭକର୍ଣ୍ଣ ବିବାହ। ହଉ, ଠିକ ଅଛି। କାରବାଣୀ ମା ମାନେ କଣ ପ୍ରଶ୍ନ ଦବା? ଖାଲି ଦେଖା କହିଲ ମା, ତମେ ତ ରତି ନାଇଁ କି? ସେ କନ୍ଦର୍ପ କି ନାହିଁ? ଆଚ୍ଛା, ତମର ବାପା କିଏ, ମା କିଏ? ରତି ଦେବୀଙ୍କର ବାପା କିଏ, ମା କିଏ?
ଆଜ୍ଞା, ବ୍ରହ୍ମ ମାତାରେ ସାବିତ୍ରୀ। ଆଜ୍ଞା, ବ୍ରହ୍ମ।
ହଉ, ଯାହା ହଉ, ମୁଁ କହିଥିଲି ରତି। ହଉ, ଆସ ଆସ, ନିଅ ସୌମ୍ୟ ବାବୁ ଆସ। ଏଇ କାରବାଣୀ ସେ ରାତି ଯାକ ବାଡ଼େଇ ପିଟି ହେଇଛି। ଏଇଠି ଏଇଠି ଆସ ଆସ ଆସ, ଯାଅ, କେହି ମନ ଦୁଃଖ କରନି। ଯାହା ଭାଗବାବୁ ଶୁଣାବ, ମୁଁ ଏତିକି ଆପଣମାନଙ୍କ ପାଖରେ ନିବେଦନ ରଖୁଛି। ଯଦି ବା କିଛି ମୋ ବିଚାର ହିସାବରେ ଯଦି କରିଥିବା ମଧ୍ୟରେ, ବିଚାରପତି ଆସନରେ ଥିବା ମଧ୍ୟରେ ଯଦି କିଛି ତ୍ରୁଟି ଥାଏ, ଆପଣମାନେ ମୋତେ କ୍ଷମା କରିବେ।
ନାଇଁ ସାର୍, ସେମିତି ନାଇଁ। ଯାହା ଆପଣ କରୁଛନ୍ତି ଠିକ ଠାକ କରୁଛନ୍ତି, ସବୁ ଠିକ ଠାକ ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ଚାଲିଥିଲା। ଏଇ ପିଲାଙ୍କ ଭିତରେ ତ ଟିକେ
ନାଇଁ, ସେ ତ ସେ ହେଇଗଲା ହବ।
ସେଇଟାକୁ ଛାଡ଼ିଦେଲେ ଆଉ ସବୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ ଠିକ ଚାଲିଛି।
ହଉ, ପ୍ରସ୍ଥାନ କରନ୍ତୁ, ବିଦାୟ ନିଅନ୍ତୁ, ଶେଷ କରିଦିଅ।
କିଛି ଅସୁବିଧା ପିଲା ତ ନିହାତି କଳାକାର ତ ଏଇଟା ହଉଛି କଣ ସାର୍ କହିଲେ, ଏଇଟା ହଉଛି ଆମର ତର୍କଶାସ୍ତ୍ର।
ହଉ।
ତର୍କ ଜଣେ କଲେ ଆଉ ଜଣେ କରିବ।
ନିହାତି ନିହାତି। ଏ ପୁଅ, ଏ ଦିଟା ସ୍ପିକର କାର?